ଦିନକୁ ଦିନ ଜଙ୍ଗଲ କ୍ଷୟ ଓ ଜଙ୍ଗଲ ନିଆଁ ବଢ଼ିବାରେ ଲାଗିଛି, ଯାହା ଅତ୍ୟନ୍ତ କ୍ଷତିକାରକ ଅଟେ। ଜଙ୍ଗଲରେ ନିଆଁ ଲାଗିବା ପ୍ରଭାବରୁ ପରିବେଶ ସନ୍ତୁଳନ ବିଗିଡ଼ିବା, ଫଳ ଓ ଔଷଧୀୟ ବୃକ୍ଷ ନଷ୍ଟ ହେବା, ବନ୍ୟପ୍ରାଣୀ ଜୀବଜନ୍ତୁ ପ୍ରଭାବିତ ହେବା, ବାୟୁମଣ୍ଡଳ ପ୍ରଦୂଷିତ ହେବା ଓ ଉତ୍ତାପ ବୃଦ୍ଧି ସହ ଜଳବାୟୁରେ ପରିବର୍ତ୍ତନ ଦେଖାଦେଉଛି।
ଜଙ୍ଗଲ ନିଆଁକୁ ରୋକାଯାଇପାରେ। ଚାଲନ୍ତୁ ସମସ୍ତେ ଜଙ୍ଗଲ ନିଆଁର ନିବାରଣ କରିବା। କ୍ଷେତବାଡ଼ିରେ ଲଗାଉଥିବା ନିଆଁଠାରୁ ଦୂରେଇ ରହିବା। ଜଳନ୍ତା ବିଡ଼ି ସିଗାରେଟ୍ ଖଣ୍ଡକୁ ଏଣେତେଣେ କିମ୍ବା ଜଙ୍ଗଲ ମଧ୍ୟରେ ପକାଇବା ନାହିଁ। ବଣଭୋଜି ପରେ ଚୁଲି ନିଆଁକୁ ଲିଭାଇ ଦେବା। କେନ୍ଦୁପତ୍ର ସଂଗ୍ରହ ପାଇଁ ଜଙ୍ଗଲରେ ନିଆଁ ଲଗାଇବା ନାହିଁ। ଜଙ୍ଗଲରେ ନିଆଁ ଲାଗିଲେ ତାହାକୁ ତୁରନ୍ତ ଲିଭାଇ ଦେବା ଓ ବନ ବିଭାଗକୁ ସୂଚନା ଦେବା। ଜ୍ଞାତସାରରେ ଜଙ୍ଗଲରେ ନିଆଁ ଲଗାଇଲେ ଜଙ୍ଗଲ ଆଇନର ଧାରା 27 ଗ ଓ ବନ୍ୟପ୍ରାଣୀ ସୁରକ୍ଷା ଆଇନର ଧାରା 51 କ ମୁତାବକ 3 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଓ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ହୋଇପାରେ।
ଚାଲନ୍ତୁ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା, ଜଙ୍ଗଲର ସୁରକ୍ଷା କରିବା।
ରାଉରକେଲା ବନଖଣ୍ଡ ଦ୍ୱାରା ଜନହିତରେ ଜାରି।